ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ଆଉ ସବୁଦିନ ତ ମୋର ରୁଟିନ୍ ସେଇଟା ଯେ ରୋଷେଇବାସ, ଘର କାମ କରିବା, ଡେଲି ଲାଇଫ୍ ବ୍ଲଗ୍ ମୋର। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି ମୁଁ ତ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ଭିଡ଼ିଓ ଶେଷରେ ଜାଣିବେ। ଗାଧେଇକି ଆସିଲେଣି ହେରି। ଦେଖନ୍ତୁ, ସକାଳର ସଜ ସଜ ମୁହଁ, ଉପରଓଳି ହେଇଯାଏ ବାସି ମୁହଁ। ଏବେ ଚାଲନ୍ତୁ ଯିବା, କ'ଣ ମୁଁ ଖାଇବି ଦେଖିବା। ଧନୁ ମୁଁ ଆଣିଥିଲି କାଲି ରାତିରେ, ତ ଫ୍ରିଜରେ ଅଛି। ଧନୁ ମୁଁ ଟିକେ ଖାଇଦେବି। ମୁଁ ତ ସକାଳୁ ଏମିତି ସବୁବେଳେ ହାଲକା ଖାଦ୍ୟ ଖାଏ, କାରଣ ଆମର ଶୀଘ୍ର ଭାତ ଖିଆ, ଆପଣମାନେ ବି ଜାଣିଛନ୍ତି। ଆଉ 10ଟା ଭିତରେ ଆମେ ଖାଇବୁ। ରୋଷେଇବାସ ସରିଯାଉଛି ଆମର ଶୀଘ୍ର, ସେଥିପାଇଁ ଆମେ 10ଟା ଭିତରେ ଖାଉଛୁ। ତେଣୁ ମୁଁ ହାଲକା ଖାଦ୍ୟ, ଯାହାହେଲେ ବିସ୍କେଟ୍ ଚାରିଟା ହଉ କି ଯାହାର ଟିକେ ହାଲକା ଖାଦ୍ୟ ହିଁ ଖାଏ। ଦେଖନ୍ତୁ, ଥଣ୍ଡା ଆଜି ବହୁତ କୁହୁଡ଼ା ଦେଇଛି। ମୁଁ ଦେଖନ୍ତୁ, ଆମ ଗାଁରେ, ଆପଣଙ୍କ ଗାଁରେ କେମିତି କୁହୁଡ଼ା ଦେଇଛି କମେଣ୍ଟରେ ଜଣାଇବେ। ଆମ ଗାଁରେ ତ ପୁରା କୁହୁଡ଼ା ଦେଇଛି। ତ ନଡ଼ିଆ। ଆଉ ଆପଣମାନଙ୍କୁ ଧନୁମୁଆଁ କେମିତି ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଧନୁମୁଆଁ ମାନେ ବହୁତ ଭଲ ଲାଗେ, କାହିଁକିନା ଏଇ ମାସରେ ହିଁ ମିଳେ, ଆଉ ଅନ୍ୟ ଦିନେ ତ ମିଳେନି। ଆଉ ଗୋଟେ ହେଲା ସାକର, ଆଉ ଏଇ ଯେଉଁ ଧନୁମା, ଏ ଶୀତ ଦିନେ ହିଁ ମିଳେ। ଆଉ ମୋର ତ ଏବେ ରୋଷେଇ ଚାଲିଛି। ଏବେ ହେଇଛି ସକାଳ, ସ୍କୁଲ ରେଡ଼ି ହେବା ପାଇଁ ଯାଉଛନ୍ତି। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଉଛି। ହାଇ କର ପୁଅ। ଯିବା, ଚାଲନ୍ତୁ ଦେଖିବା ଆଦ୍ୟାଶା କ'ଣ କରୁଛି ତାଙ୍କ ଘରେ। ଆଉ ମୁଁ ତ ଆଜି ନାଇଟ୍ ପିନ୍ଧିଦେଇଛି, କାହିଁକିନା ଆଜି ରିଲ୍ସ କିଛି ବନେଇବାର ନାହିଁ। ବନେଇଥାନ୍ତି ଯେ, କିନ୍ତୁ ମୁଡ଼ ହେଉନି। ଆଉ ଦେଖନ୍ତୁ ଆଦ୍ୟାଶା, ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ରେଡ଼ି ହେଉଛି। ନିଜେ ମୁଣ୍ଡ କୁଣ୍ଡଉଛି ଆଜି। କହୁଛି ମୁଁ ଜଟା ଛଡ଼ିବାର ଜାଣିଛି ମମି କହି ତା ସେ ମୁଣ୍ଡ କୁଣ୍ଡଉଛି। ହାଇ କର ଝିଅ। ରେଡ଼ି। ବହୁତ ଦିନ ପରେ ସ୍କୁଲ ଆଜି ଯାଉଛନ୍ତି। ତାଙ୍କର ସ୍କୁଲ ଆଜି କ'ଣ ମିଟିଂ ଅଛି, କ'ଣ କହିବେ ତ ସେ ଫଟୋ ଉଠେଇବେ, ସେଥିପାଇଁ ସେ ଆଜି ସ୍କୁଲ। ହଁ, ରଖିଦେଉଛି ର। ଦେ। ଛାଡ଼େ। ଆରେ ଆଦିତ୍ୟ, ଆଦିତ୍ୟ।
ଭଲ ସେ ବାନ୍ଧିବୁ।
ଆ ସେ ମୁଣ୍ଡରେ ତେଲ ମାରୁନୁ, କିଛି ନାହିଁ, ପଳେଇଲୁ କ'ଣ?
ଦିଥର ଖାଇଗଲି, ତିନିଥର।
ଆଦି ଦେଖା।
ନାଇଁ ନାଇଁ, ମୁଁ ଏମିତି ବୋଳିବିନି ଯାଡ଼େ।
ନିଜେ ଲଗେଇବୁ? ଆଉ ଲଗେଇକି ଯା।
କି ଯା ଯା।
ସେ ଲଗେଇବ ତାର ପାଉଡ଼ର ଲଗେଇଦେବି ବୋଲି ନାହିଁ। କ୍ରିମ୍ କେତେ ଲଗେଇବୁ? କ୍ରିମ୍ ଲଗେଇଲେ ମୁଁ ପିଲା ଲୋକ, ମୁଁ ଫ୍ରେଶ୍ ହେବୁ, ଖରାପ ହେଇଯିବ।
ଆସିନଥିଲେ, ମୁଁ ପହଥିଲି ଯୋଉ ପରିହର ଯୋଉ ଧଳା ବଳଦଟା ନୁହଁ, ଆସିକି ମତେ ଆଉ ଅମିକି ସମସ୍ତେ। ଅମିକି ତ ଏମିତି ସିଂହରେ ଘୁଷି ଦେଇଥାନ୍ତା। ମୁଁ ତାଙ୍କ ଘରକୁ ପଶିଗଲି।
କେତେ ଲାଗିଲ?
ସକାଳେ ଭୋରୁ ଭୋରୁ 6ଟା।
ଟିଉସନ ଯାଇଥିଲୁ?
ଯାଉଥିଲି। ସାଇବା ମା କହିଲେ ନା, ଚନ୍ଦକୁ ଆଉ ଅମିକି ଘୁଷି ଦେଇଥାନ୍ତା।
ଚଣ୍ଡ।
ଚଣ୍ଡ।
ବେସର ଦେଇକି, କୁମ୍ଭାଳ ବେସର ଦେଇକି ଆଉ ଟମାଟୋ।
ବଡ଼ି ଭଜା, ଆଚାର।
ମୋ ପାଇଁ।
ତୁ ଖଟା ଖାଇବୁ ଝିଅ? ଏ ଝିଅ, ତୁ ଖଟା ଖାଇବୁ?
ଦେଖି ନିଅନ୍ତୁ, ସମସ୍ତେ ବସି ପଡ଼ୁଛୁ। ମୁଁ ଆଉ ମୋ ଶାଶୁ, ମୋ ଝିଅ, ଆଉ ଇଏ ହେଉଛନ୍ତି ମୋ ଦାଦା ଶ୍ୱଶୁରଙ୍କ ଝିଅ, ନଣନ୍ଦ। ଖାଇ ବସି ପଡ଼ୁଛୁ ଏଇଠି, ପଖାଳ ଭାତ ଏନ୍ଜୟ କରୁଛୁ। ଆଉ ତାଙ୍କେ ତ ମାନେ ହାଇ କରିବା ପାଇଁ ବି ଲାଜ କରୁଛନ୍ତି। ତ ଆମେ ଚାଲନ୍ତୁ ଏବେ ପଖାଳ ଭାତ ଖାଇବା, ଏନ୍ଜୟ କରିବା। ଆପଣମାନଙ୍କ ଭିତରୁ କାହାକୁ ପଖାଳ ଭାତ ଭଲ ଲାଗେ, ଆସନ୍ତୁ ଆମ ଘରକୁ ଖାଇନେବେ। ଆମେ ତ ପୁରା ଏନ୍ଜୟ କରିକି ଏବେ ଖାଉଛୁ କଥାବାର୍ତ୍ତା ହେଇ ହେଇ। କହିଲେ ଆଜି କାଉ କାଉ ଖାଇଲେ।
ଚାରି ପିସ୍ ନେଇଥିଲି ନା, ଚଢ଼ି ଚାରି ପିସ୍ ହବ।
ମୁଁ କାଲି ପଢ ପଢ ଶୋଇଲି।
ତାକୁ 2 ପିସ୍ ଦେଲି, ତାକୁ ଚାରି ପିସ୍ କହିଲେ ମତେ ଗିନା।
ଗିନା ମାସ ଖାଇବ ଚାରି ପିସ୍ ନେଇକି।
ମୁଁ କହିଲି, ତମେ କହିଥିବ ଆଉ ସେ ନେଲେ। ମଜା ତ ଉଠେଇ ନେଲୁ ସମସ୍ତେ ମିଶିକି। ଖାଇବା ଏବେ ସରିଲାଣି, ସବୁ ସମସ୍ତେ ଖାଇସାରିଲାଣି। ଆଉ ଏବେ କ'ଣ କରିବି, ଯାଉଛି ସବୁ ଲୁଗାପଟା ଶୁଖେଇଛି ସବୁ। ଗାଁ ଗହଳିରେ ଜାଣିଥିବେ, ଧାନ ଯେଉଁ ମେସିନ୍ ଲାଗିଛି, ଧାନ ଗୁଡ଼ା ହେଉଛି, ସବୁ ପଟୁ ଆସିଲାଣି। ହେଇଯାଉଛି, ଆଗ ଆଣି ହେଇଛି ସବୁ ଲୁଗାପଟା। ତାପରେ ଆଉଥରେ ସମୟ ପାଇଲେ ଭିଡ଼ିଓ ମୁଁ କରିବି ନିହାତି। ଭିଡ଼ିଓ ତ ଏଣ୍ଡ ହେଇନି ମୋର। ଚାଲ, ତ ହେଲାଣି 4:30। ମୁଁ ପୁଣି ଶୋଇଥିଲି, ଟିକେ ଶୋଇ ପଡ଼ିଥିଲି ଆଜି। ଏବେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଲୁଗାପଟା ବି କିଛି ଗୋଟେଇନି। ଚାଲ ଦେଖିବା, ଏସବୁ ଧାନ ଗୁଡ଼ା ହେଉଛି ବୋଲି ଏଇଠି କ'ଣ ପଚିଥିଲି କୁହରେ ବାହାରିଲା।
ଖାଲି କାଠି କୁଟା ଇଟା ବାହାରୁଛି। ଢାଳଟା ପଡ଼ିଯାଇଛି ଯେ ବାହାରୁନି।
କଣ ସେଟା ବାଜୁଛି?
ହଁ, ଟାଣ ଟାଣ ଲାଗୁଛି, ଖସି ଯାଉଛି। କାଠି ଅଛି କି କଣ ଅଛି ଜାଣିନି। ଦେଖିଲି।
ଓଜନିଆଟା ନା।
ହଁ, ତାପରେ କାଲି କ୍ଷୀର ଚାଉଳ ଦେଇକି।
କ୍ଷୀର ଆଣିବା ହାରି କଥା।
ହଁ।
ଖୋଲା କରିକି ପକା, ଦେଖିବା କଣ ହଉଛି ଲୋ ମା। ଦେଖିବା କଣ ହଉଛି।
ମାନେ ଦଉଡ଼ି ଯଦି ଲାଖିଥିବ ତାହେଲେ ସେ ବାହାରି ପଡ଼ିବ। ଦଉଡ଼ି ଲାଖିଛି କି ନାହିଁ ଜାଣି, ଛିଡ଼ିଗଲା।
ତମେ ଚେଷ୍ଟା କର। ଢାଳ ପଡ଼ିଯାଇଛି ଆମ କୂଅରେ, ଦେଖନ୍ତୁ, ଲାଇଭ୍ ପୁରା ଦେଖାଯାଉଛି, ଲାଇଭ୍ ଦେଖାହେଉଛି। କୂଅରେ ଢାଳ ପଡ଼ିଛି, ଚେଷ୍ଟା ଚାଲିଛି ଭିଡ଼ିବା ପାଇଁ, କିନ୍ତୁ ବିଲେଇରେ ସେ ବାଜୁନି। ଲାଗିଯାଉଛି ବିଲେଇରେ, କିନ୍ତୁ ଆଉ ଥରେ ଖସିକି ପଡ଼ିଯାଉଛି।
କାଲି
ଚେଷ୍ଟା କରି ଚାଲିଛନ୍ତି, ଦେଖନ୍ତୁ ସଫଳତା କେତେ ଦୂର ହେଉଛି। ଦେଖନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚିଗଲେ। ଏସ୍ ଗଲା, ଆସିନି। ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟାରେ ଅସଫଳ। ସେ ତାଙ୍କର ବିଲେଇରେ ଢାଳଟି ବାଜିଲାନି।
ଅଧଘଣ୍ଟେ ହେଲା ଆମେ ଲାଗିଲୁଣୁ।
ସେ ଏବେ ଘଣ୍ଟା ହେଲା, ଅଧଘଣ୍ଟା ହେଲା। କାଲି ପୁଣି ଲାଗିଥିଲା।
ହଁ, କାଲି ଲାଗିଥିଲି। ଖାଲି କାଠି କୁଠା, କାଠି ଇଟା ଏମିତି ବାହାରୁଛି।
ସେମାନେ ଢାଳ ପଡ଼ିଛି, ଢାଳ ବାହାରିବ କ'ଣ, ସେଇଥିରେ ବାଜୁଛି କାଠି କୁଟା ଯାହା ଅଛି, ସେଇ ମଇଳା ଗୁଡ଼ାକ ବାହାରି ପଡ଼ୁଛି। ହଉ ହଉ, କୁଆଟା ସଫା ହେଇଯିବ।
ଯୋଉଟା ସଫା ହଉଛି ଆଉ।
ତମେ ଚେଷ୍ଟା ଜାରି ରଖ, ହେଲା। ତମର ଢାଳ ବାହାରୁଛି କି ନାହିଁ। ମୁଁ ଏବେ ଚାଲିଲି, ମୋର କାମ ଅଛି କେତେ। ଆଉ ବସି ପଡ଼ିଲେ ସଞ୍ଜ ହେଇଯିବ, କିଛି କାମ କରିହେବନି। ଘର ଓଳେଇନି, ଲୁଗାପଟା ସାଇତିନି କି କିଛି ବି କରିନି। ଶୋଇନି ନିଦରେ ପଡ଼ୁ ପଡ଼ୁ ପଡ଼ିଛି। ଆଉ ହଁ, କରିବା ଉଠିବା କାମ ଥିଲେ ଚଞ୍ଚଳ, କାମ ନଥିଲେ। ଲାଷ୍ଟ ଚେଷ୍ଟାଟା ଚଲେଇଲେ। ଦେଖନ୍ତୁ, ଏଇ ଚେଷ୍ଟାଟି ସଫଳତା ହେଉଛି କି ନାହିଁ।
ଆଉ ଗରା ବାଲିଟା ପଡ଼ିଯାଇଛି ନା।
ହଁ, ଗରା ବାଲ୍ଟି, ବିଶ୍ୱାସ କରି ଆମ କୂଅରେ ମୁଁ ତ ପକେଇଛି ବାଲ୍ଟି, ଗରା ସବୁ ପକେଇଛି। ମୁଁ ବାଲ୍ଟି ପକେଇଛି, ଗରା ପକେଇଛି, ଆଉ ଗୋଟେ କ'ଣ ଜରି ଗାମ୍ବେଲା ନା ସେଟା କ'ଣ କହୁଛନ୍ତି ଦିଦି?
ଅନା ଅନା, କାଠ ଗୁରା ବାହାରୁଛି।
ଯୋଉ ଓଜନିଆଟି ଲାଗୁଛି, ସେ କାଠ ବାହାରୁଛି। ହେଇଗଲା, ଓଜନିଆ ଲାଗୁଛି ସବୁ ଢାଳ ବାଜିଲା, ମାନେ ଗୋଟେ କାଠ ଗୁଡ଼ାକ ବାହାରୁଛି। ଆଉ ପିଲାମାନେ ପକେଇବାର କାଠ। ସେ କ'ଣ କରୁଛନ୍ତି? ଚେଷ୍ଟା ଚଲେଇଛନ୍ତି ଢାଳଟା ବାହାରିବା ପାଇଁ, କିନ୍ତୁ ସେ ଓଜନ ଲାଗିଲେ ଭାବୁଛନ୍ତି ଏ ହେ ହେ, ବାଜିଲା ବାଜିଲା, ଝିକୁ ଝିକୁ କାଠ। ବିଲେଇ ପକେଇ ପକେଇ ଢାଳ ବାହାରିବା ପାଇଁ ଚେଷ୍ଟାରେ ଅସଫଳ, ଶେଷରେ ନିରାଶ ହୋଇ। ଏବେ ତ ହେଲାଣି ରାତି 8ଟା। ମୁଁ ପୁଣି ଭିଡ଼ିଓ ମାନେ ଛୋଲେ ହେଇଛି, ଛୋଲେ ଆଉ ଆଳୁ ପକା ଦେଇକି। ପଡ଼ିଛି ପରଟା, ମେଞ୍ଚେ ପରଟା କରିକି ଥୋଇଛି। ଆହୁରି ତଳେ ଅଛି ଦେଖନ୍ତୁ।
ତାହେଲେ ଭିଡ଼ିଓଟି ଏବେ ମୁଁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ରହୁଛି, ନେକ୍ସଟ ଭିଡ଼ିଓ ଦେଖା ଖାଇବା। ମୁଁ ତ ଦେଖନ୍ତୁ, ମୁଁ ପୁରା ସଫା କରିକି ଆଇଲି ଏଇଠି। ଧୁଆ ମାନେ ରୋଷେଇ ସରିଲା ପରେ ମୁଁ ସବୁବେଳେ ଧୁଆ ଧୁଇଥାଏ, ଫ୍ରେଶ୍ ଫ୍ରେଶ୍ ଲାଗିବା ପାଇଁ ମୁହଁ। ତ ଚାଲନ୍ତୁ, ସମସ୍ତେ ଖାଇବେ।